ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ପିଲେ କେମିତି ଅଛ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଏଲପିପିର ନେକ୍ସଟ ଆଉ ଗୋଟେ ପାର୍ଟକୁ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ଯେଉଁ ତମର କ'ଣ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲୁ କ'ଣ ଲିଷ୍ଟ କଷ୍ଟ ମେଥଡ଼। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ଯାହାଦ୍ୱାରା କି ତମର ଟପିକ୍ ପୁରା କ୍ଲିୟର ହେଇଯିବ, କନସେପ୍ଟ ପୁରା କ୍ଲିୟର ହେଇଯିବ, ବୁଝିପାରିଲ? ତ ମୁଁ ୟା ରିଲେଟେଡ୍ ଆହୁରି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି, ହେଲା, ତିନି ଚାରିଟା ଭିଡ଼ିଓ ତ ଅପଲୋଡ଼ କରିବି, ଯାହାଦ୍ୱାରା କି different different types of question କରିବା, ବୁଝିପାରିଲ ପିଲେ? ଯେଉଁ ଟାଇପ୍ର କେଉଁ ଟାଇପ୍ର ବି ସିଚୁଏସନ୍ ଆସିଲେ ତମେ ଆରାମସେ ଲିଷ୍ଟ କଷ୍ଟ ମେଥଡ଼କୁ ସଲ୍ଭ କରିପାରିବ, ବୁଝିପାରିଲ ପିଲେ? ଚାଲ, ତ ସେମ୍ ପ୍ରୋସିଜିଅରରେ ଷ୍ଟାର୍ଟ କରିବା। ତ ଏମିତିଆ କ୍ୱେଶ୍ଚିନ୍ ଦେଇଥିବ ଟେବୁଲାର ଫର୍ମାଟ୍ରେ, ପଚାରିଥିବ ସଲ୍ଭ ବାଇ କ'ଣ ତମର ଲିଷ୍ଟ କଷ୍ଟ ମେଥଡ଼ ୟା ଫିର୍ ତମର ମ୍ୟାଟ୍ରିକ୍ସ ମିନିମା ମେଥଡ଼, ବୁଝିପାରିଲ ପିଲେ? ଚାଲ, ତ ଫାର୍ଷ୍ଟ କ'ଣ କରିବ? ଫାର୍ଷ୍ଟ ଯେଉଁ ବି କ୍ୱେଶ୍ଚିନ୍ ଦେଖିଥିବ ତମେ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମରେ, ଫାର୍ଷ୍ଟ ଦେଖିବ ସମେସନ୍ ଅଫ୍ ସପ୍ଲାଏ କେତେ ଅଛି ଆଉ ସମେସନ୍ ଅଫ୍ ଡିମାଣ୍ଡ କେତେ ଅଛି, ହେଲା। ଆଉ ଦୁଇଟା କ'ଣ ହେବା କଥା? ସେମ୍ ହେବା କଥା, ମତଲବ ବାଲାନ୍ସ ଟିପି ହେବା କଥା, ହେଲା। ତ ସମେସନ୍ ଅଫ୍ ସପ୍ଲାଏ ତ ଦେଖ ପିଲେ କେତେ ଅଛି, 14 ପ୍ଲସ୍ 16 ପ୍ଲସ୍ 5, ତ କେତେ ହେଉଛି ପିଲେ? ଏଇଟା ମିଶିଲେ କେତେ ହେଉଛି? 35। ଏବେ ଡିମାଣ୍ଡରେ ଦେଖ 6 ପ୍ଲସ୍ 10 ପ୍ଲସ୍ 15 ପ୍ଲସ୍ 4, ତ କେତେ ହେଉଛି ପିଲେ? 6 4 10, ହେଲା, 10 20, ଇଏ 30, ତ 35। ତ ଇଏ ବି କେତେ ହେଉଛି ତମର ପିଲେ? 35, ହେଲା। ତ ଦୁଇଟା ସେମ୍ ଅଛି, ହେଲା। ତାହେଲେ ଏଠି ମୁଁ କହିପାରିବି summation of supply is equal to summation of demand, ବୁଝିପାରିଲ ପିଲେ? Summation of supply is equal to summation of demand, ହେଲା। ୟା ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ପିଲେ, ଯଦି ଅନବାଲାନ୍ସ ଟିପି ଥିଲେ ତାକୁ କେମିତି ବାଲାନ୍ସ କରିକି ଆମେ ସଲ୍ଭ କରିବା, ସେଟା ମୁଁ ଆଗକୁ ବତେଇବି, ହେଲା। ତାହେଲେ ତୁମେ ଲେଖିପାରିବ it is a balance TP, ହେଲା, ବାଲାନ୍ସ ଟିପି ମତଲବ ଟ୍ରାନ୍ସପୋର୍ଟେସନ ପ୍ରୋବ୍ଲେମ, ହେଲା। ଚାଲ, ଏବେ ଏଠି ରୋ କେତେଟା ଅଛି ଏବେ ଟିକେ ଚେକ୍ କରିଦେବା। ରୋ କେତେଟା ଅଛି ପିଲେ? ରୋ କେତେଟା ଅଛି? ତିନିଟା। ତ ଏମ୍ ହେଉଛି ତମର 3, ଏନ୍ ହେଉଛି କେତେ ପିଲେ? ଏନ୍ 4, ହେଲା। ତ ନମ୍ବର ଅଫ୍ ଆଲୋକେସନ କେତେ ହେବା କଥା? Number of allocation m plus n minus 1, ମତଲବ 3 ପ୍ଲସ୍ 4 ମାଇନସ୍ 1, ମତଲବ 6ଟା ଆଲୋକେସନ ହେବା କଥା। କେତେ ପିଲେ? 6ଟା ଆଲୋକେସନ ହେବା କଥା, ହେଲା। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ଆରାମସେ ଷ୍ଟାର୍ଟ କର, କାହିଁକି ଦେଖ ଏଇ ପେପରରୁ ତୁମେ ବହୁତ ହି ବଢ଼ିଆ ମାର୍କ ସ୍କୋର କରିପାରିବ, ବୁଝିପାରିଲ ପିଲେ? ବହୁତ ହି ଇଜି ଅଛି, ମସ୍ତ ମାର୍କ ସ୍କୋର କରିପାରିବ, ହେଲା। ତ ଚାଲ ଟେବୁଲକୁ ଆଉଥରେ ବନାଅ, ଟେବୁଲକୁ ଆଉଥରେ ବନେଇବ, ଟିକେ ବଡ଼ କରିକି ବନେଇବ, ଦୁଇଟା ରୋ ଆଉ ତିନିଟା କଲମ। ତ କଲମ 1, କଲମ 2, କଲମ 3, ଠିକ ଅଛି। ଚାଲ ତ ଲେଖିଦିଅ, ଭ୍ୟାଲୁ ଗୁଡ଼ାକୁ ସବୁ କର୍ଣ୍ଣରରେ ଲେଖ, ହେଲା। 6, 4, 1, 5, 8, 9, 2, 7, 4, 3, 6, 2, ଠିକ ଅଛି। ଏବେ ସବୁ ଡିମାଣ୍ଡ ଗୁଡ଼ା ଲେଖିଦିଅ। ତ ଡିମାଣ୍ଡ କେତେ ଅଛି ପିଲେ ତୁମର? 6, 10, 15, 4। ଆଉ ସପ୍ଲାଏ ସବୁ କେତେ ଅଛି ପିଲେ? ସପ୍ଲାଏ 14, 16, 5, ଠିକ ଅଛି। ଚାଲ ଷ୍ଟାର୍ଟ କରିବା, ହେଲା। ତ ଫାର୍ଷ୍ଟ କ'ଣ କରିବା? ଲିଷ୍ଟ କଷ୍ଟ ମେଥଡ଼ରେ କ'ଣ ଦେଖିବା ପିଲେ? ସବୁଠୁ ଛୋଟ ଭ୍ୟାଲୁ କେତେ ଅଛି, ହେଲା। ଟେବୁଲରେ ସବୁଠୁ ଛୋଟ ଭ୍ୟାଲୁ କେତେ ଅଛି? ତ କ୍ଲିୟରଲି ଦେଖାଯାଉଛି 1 ହେଉଛି ସବୁଠୁ କ'ଣ ପିଲେ? ଛୋଟ ଭ୍ୟାଲୁ, ହେଲା। ତ ତମେ ଏଇଠି ପହଞ୍ଚିଲ, ଯେଉଁଠି ଛୋଟ ଭ୍ୟାଲୁ ଅଛି ସେଇଠି ପହଞ୍ଚିଗଲ। ତ ତା ରୋରେ ଦେଖ, ଏଇଠି ଅଛି 14, ଏଇଠି ଅଛି 15। ତ ଅବଭିୟସଲି 14 ଆଉ 15 ଭିତରେ ଛୋଟ ଭ୍ୟାଲୁ କିଏ? 14। ତ ଲେଖ 14, ତାକୁ ଏମିତି ଗୋଲ ବୁଲାଅ, ମାଇନସ୍ 14, ତ ଏଇଟା ହେଇଗଲା 0, ହେଲା, ମାଇନସ୍ 14, ତ ଏଇଟା ରହିଲା 1, ଠିକ୍ ଅଛି। ତ ଏଇ ସାଇଡ଼୍ରେ 0 ହେଲା, ତ ପୁରା ରୋଟାକୁ ଏମିତି କାଟିଦେବ, ଠିକ୍ ଅଛି, କ୍ଲିୟର। ଚାଲ ନେକ୍ସଟ ଯିବା, ହେଲା। 1 ପରେ ସବୁଠୁ ଛୋଟ ଭ୍ୟାଲୁ କିଏ ଅଛି? 1 ପରେ ନେକ୍ସଟ ଛୋଟ ଭ୍ୟାଲୁ କେତେ? 2। ତ 2 ଏଠି ଅଛି, ଏଇଠି ଅଛି। ତ ଦୁଇଟା ଭିତରୁ ତୁମେ ରାଣ୍ଡମଲି ଯେଉଁଟାକୁ ବି ସିଲେକ୍ଟ କରିପାରିବ, ବୁଝିପାରିଲ ପିଲେ? ଯେଉଁଟା ବି ସିଲେକ୍ଟ କରିପାରିବ, ହେଲା। ତ ଭାବିନି ମୁଁ ଏଇଟାକୁ ସିଲେକ୍ଟ କଲି, ହେଲା। ତ ଏଇଠି 16, ଏଇଠି କେତେ ଅଛି? 1। ତ କେତେ ଛୋଟ କିଏ? ଓବିୟସଲି 1 ହେଉଛି ସବୁଠୁ ଛୋଟ। ତ 1 ମାଇନସ୍ 1, ଏଇଟା ହେଇଗଲା 0, 16 ମାଇନସ୍ 1, ଏଇଟା ହେଇଗଲା 15, ହେଲା। ତ 0 କୋଉଠି ହେଲା? ଏଇଠି 0 ହେଲା। ତ କଲମଟାକୁ କାଟିଦିଅ, ଠିକ୍ ଅଛି। ଇଏ ହେଇଗଲା, କଟିଗଲା, ଠିକ୍ ଅଛି। ନେକ୍ସଟ ଛୋଟ କିଏ? ଇଏ ହେଉଛି ତମର ନେକ୍ସଟ ଛୋଟ ନମ୍ବର। ତ 2, ଏଇଠି ଅଛି 5, ଏଇଠି ଅଛି 4। ତ ଦୁଇଟା ଭିତରୁ ଛୋଟ କିଏ ପିଲେ? 4। ତ ଲେଖ ଏଇଠି 4। ତ 5 ମାଇନସ୍ 4, ଏଇଟା ହେଲା 1, 4 ମାଇନସ୍ 4, ଏଇଟା ହେଲା 0। ତ ବାକି ଗୁଡ଼ା କ'ଣ ହେଲା? କଟିଯିବ, ସେଇ କଲମଟା କଟିଗଲା, ଠିକ୍ ଅଛି। ନେକ୍ସଟ ଆଗକୁ ଚାଲ, ହେଲା। ତାପରେ ଛୋଟ ଭ୍ୟାଲୁ କିଏ ହେଲା? କିଏ ବଞ୍ଚିଯାଉ? ଏଇ ଚାରିଟା ହିଁ ବଞ୍ଚିଛନ୍ତି। ତ ଏଇ ଚାରିଟା ଭିତରୁ ଓବିୟସଲି 3, 4, 8, 9 ଭିତରୁ 3 ହେଉଛି ସବୁଠୁ ଛୋଟ ଭ୍ୟାଲୁ। ତ 3 ହେଉଛି ଛୋଟ, ତ ଏଇଠି ହେବ ଆଲୋକେସନ୍। ତ ଏଇଠି ଦେଖିଦିଅ 1, ଏଇଠି ଅଛି 10।
ତ 1 ତ ଛୋଟ, ତ 1କୁ ଲେଖ, ତାକୁ ଗୋଲ ବୁଲାଅ, -1, ଇଏ ହେଇଗଲା 0, -1, ଇଏ ହେଇଗଲା 9। ତ ଏଇ ସାଇଡ଼ଟା 0 ହେଲା, ତ ଏଇ ସାଇଡ଼ଟା ପୁରା କଟିଗଲା। ଠିକ୍ ଅଛି ପିଲେ? ଚାଲ ନେକ୍ସଟ, 8 ଆଉ 9 ଭିତରେ ଛୋଟ କିଏ ତୁମର ପିଲେ? ହେଲା, 8 ଆଉ 9 ଭିତରେ ଛୋଟ ହେଉଛି କିଏ ପିଲେ ତୁମର? 8, ସରି, 8 9 କହୁଛି ପିଲେ, ହଁ ସରି, 8 ଆଉ 9 ଭିତରେ ଛୋଟ କିଏ ପିଲେ ତୁମର? 8। ତ ଏଇଠି ଦେଖ, ଏଇଠି ପହଞ୍ଚିଲ, ଏଇଠି ଅଛି 6, ଏଇଠି ଅଛି 15। ହେଲା, ତ ଏଇଠି କର ତୁମେ କେତେ? 6 ଆଉ 15 ଭିତରେ ଛୋଟ କିଏ ପିଲେ? 6। ତ -6, ତ ଏଇଠି ହେଇଗଲା 0, -6, ତ ରହିଲା କେତେ ପିଲେ? 9। ଠିକ୍ ଅଛି। ଏବେ ତମେ ପହଞ୍ଚିଲ କେତେ ପିଲେ? ଏଇଠି ହେଲା, ଏଇଠି ପହଞ୍ଚିଲ ଏଇଠି ହେଲା। ତ ଏପଟେ ଦେଖ 9 ଅଛି, ଏପଟେ ବି ଦେଖ 9 ଅଛି, ତ ଏଇଠି 9 ଲେଖିଲ, 9 ମାଇନସ୍ 9, ଇଏ ହେଇଗଲା 0, 9 ମାଇନସ୍ 9 is equal to 0। ଠିକ୍ ଅଛି ପିଲେ, ଜାଣିଗଲା। ଲାଷ୍ଟ ଯଦି ଠିକ୍ କରୁଛ ତମେ ଜାଣିଯିବ, କାହିଁକି ଲାଷ୍ଟ ଦି ସାଇଡ଼ରୁ କଟିଯିବ, ଦି ସାଇଡ଼ରୁ କଟିଯାଉଥିବ। ହେଲା, ଏତିକି ଆସିଗଲା। ଏବେ ତ ଦେଖିଦିଅ କେତେ କେତେ ଭ୍ୟାଲୁ ଆସିଛି। ହଁ, କେତେଟା ଆସିବ? ନମ୍ବର ଅଫ୍ ଆଲୋକେସନ୍ 6ଟା ଆସିବା କଥା। ଦେଖିଦିଅ କେତେଟା ଆସିଛି, 1, 2, 3, 4, 5, 6। ଠିକ୍ ଅଛି ଆମର, ହେଲା, ନମ୍ବର ଅଫ୍ ଆଲୋକେସନ୍ ଠିକ୍ ଅଛି। ହେଲା, ଚલો ବି ଲେଖିଦିଅ ସେଲ୍ ଭ୍ୟାଲୁଜ୍ ଗୁଡ଼ା କେତେ, ଏକ୍ସ କେଉଁ କେଉଁ ଜାଗାରେ ଆଲୋକେସନ୍ ଆସିଛି। ହେଲା, X13ରେ ଆସିଛି କେତେ? 14। ହେଲା, ତାପରେ କେତେ ଦେଖ, ନେକ୍ସଟ ଆସିଛି କେତେ? X21, X21ରେ ଆସିଛି କେତେ ପିଲେ? 6। X22ରେ ଆସିଛି କେତେ ପିଲେ? 9। ହେଲା, ମୁଁ ଏଲୋକେସନ୍ ଗୁଡ଼ା ଲେଖୁଛି, ବୁଝିପାରିଲ ପିଲେ? ଏଲୋକେସନ୍ ଗୁଡ଼ା। ହେଲା, ତାପରେ X23ରେ ଆସିଛି 1। ତାପରେ ଏଇଠି X32ରେ ଆସିଛି ତମର 1, X34ରେ ଆସିଛି ପିଲେ ତମର 4। ହେଲା, ତ 4, 2, 6ଟା ଭ୍ୟାଲୁ ହେଲା। ଏବେ କ'ଣ କରିବା? ଇନିସିଆଲ କଷ୍ଟ ଫାଇଣ୍ଡ କରିବା। ହେଲା, now the total initial cost ହେଲା, ତ ଟୋଟାଲ ଇନିସିଆଲ କଷ୍ଟ କେତେ ହେବ? ତ ସବୁକୁ ମଲ୍ଟିପ୍ଲାଏ କରିବା। ହେଲା, ତ ଦେଖିଦିଅ ପିଲେ କେତେ, ତ 1 into 14, 1 into 14, plus next 8 into 6 plus 9 into 9 plus 2 into 1 plus 3 into 1 plus 2 into 4। ହେଲା, ତ ସବୁଗୁଡ଼ାକୁ ଦେଖ କେତେ ହେଉଛି। ଏଇଟା ହେଉଛି 14, 848, 9 ନୂଆ 81, 2 କେ 2, 3 କେ 3, ଆଉ ଏଇଟା 4 ଦୁଣେ 8। ହେଲା, ଠିକ୍ ଅଛି ପିଲେ। ତ ଇଏ 48 ଆଉ 2 ହେଇଗଲା ତୁମର କେତେ ପିଲେ? 50। 48 2 କେତେ ହେଇଗଲା? 50। ହେଲା, ତାପରେ କେତେ ରହିଲା ପିଲେ? 81, 81, ଏଇଟା 81 ପ୍ଲସ୍ 3 କେତେ ହେଉଛି ତୁମର? 84। 84 ପ୍ଲସ୍ 8 କେତେ ହେଉଛି ପିଲେ? 84 ପ୍ଲସ୍ 8 ହେଲା, 8 4 12କୁ 2, ହାତରେ ହେଲା 1, ତ 92। ତ ହେଇଗଲା 92। ତ ୟାକୁ ନେଇଗଲି, ୟାକୁ ନେଇଗଲି, ୟାକୁ ନେଇଗଲି, କେତେ ହେଇଗଲା ତୁମର? 92। ଆଉ ପ୍ଲସ୍ ରହିଲା କେତେ? 14। ଠିକ୍ ଅଛି। ଏବେ ଦେଖ ପିଲେ, ଇଏ 50କୁ 50 ଥାଉ, 92 ପ୍ଲସ୍ 14, ତ 90ରେ 10 ମିଶିଲେ କେତେ ହେଉଛି ପିଲେ? 100। ହେଲା, 90ରେ 10 ମିଶିଲେ 100, ଇଏ 106, ତ 106 ଏଇଟା କେତେ? ଆଉ ଏଇଟା କଲେ 156 କେତେ ହେଉଛି ପିଲେ? ସରି, 156 ହେଉଛି ତୁମର ଫାଇନାଲ୍ ଆନ୍ସର। କେତେ ପିଲେ ତୁମର? 156 ହେଉଛି ତୁମର ପିଲେ ଫାଇନାଲ୍ ଆନ୍ସର। ବୁଝିପାରିଲ? ତ ଇଏ ହେଉଛି ତୁମର କ'ଣ ପିଲେ? ତୁମର ଲିଷ୍ଟ କଷ୍ଟ ମେଥଡ଼। କ'ଣ ପିଲେ ତୁମର? ଲିଷ୍ଟ କଷ୍ଟ ମେଥଡ଼। ହେଲା, I Hope student ତୁମେ ଆରାମସେ ବୁଝିପାରିଥିବ। ମୁଁ ତୁମକୁ ଡିଟେଲ୍ସରେ ଏକ୍ସପ୍ଲେନ୍ କରିଛି, ଗୋଟେ ପଏଣ୍ଟ ତୁମର ସ୍କିପ୍ କରିନି। ତ ସମସ୍ତଙ୍କୁ କହୁଛି ପିଲେ, ଏଇ ଟାଇପ୍ର ଯଦି ସବୁ ଭିଡ଼ିଓ ତୁମେ ଦେଖିବାକୁ ଚାହୁଁଛ, ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ ଜଏନ୍ କରିଯାଅ, 9040607886। କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଫିଫ୍ଥ ସେମିଷ୍ଟାର ସବୁ ପେପର ପଢ଼ା ହେଉଛି। ହେଲା, multivariable paper, multivariable calculus, LPP, ତାପରେ ରହିଲା ତୁମର କ'ଣ ରହିଲା ତୁମର algebra, vector space, algebra paper ପଢ଼ା ହେଉଛି। ତାପରେ କ'ଣ ରହିଲା ତୁମର ପିଲେ? ଆଉ କ'ଣ ରହିଲା ପିଲେ ତୁମର? ଭେକ୍ଟର ସ୍ପେସ୍ ହେଇଗଲା। ତାପରେ କ'ଣ ହେଇଗଲା ତ ଭେକ୍ଟର ସ୍ପେସ୍, ଲିନିୟର ଆଲଜେବ୍ରା ହେଇଗଲା, LPP paper ହେଇଗଲା। ତାପରେ କ'ଣ ରହିଲା ତୁମର? ମଲ୍ଟିଭେରିଏବଲ୍ ପେପର ହେଇଗଲା। ତ ସବୁ ପେପର ଯେଉଁ ଯାହା ବି ତୁମର ସବୁ କ'ଣ ପେପର ସବୁ ଅଛି, ତ ସବୁ ପେପର ସବୁ ଡିଟେଲ୍ସରେ ପଢ଼ା ହେଉଛି। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି, ଏଇ ପେପର ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଜଏନ୍ ହେଇଯାଅ, ଯାହାଦ୍ୱାରା କେତେ ପିଲେ ଇଚ୍ ପେପରକୁ 300 ନିଆହେଉଛି। କେତେ ପିଲେ? ଇଚ୍ ପେପରକୁ 300। ତ ଟୋଟାଲ ଚାରିଟା ପେପରକୁ ଆମର କେତେ ପିଲେ? 1200 ରୁପିଜ୍ରେ ତୁମର ପୁରା ସିଲାବସ୍ ସବୁ ପୁରା ଫିଫ୍ଥ ସେମିଷ୍ଟର କମ୍ପ୍ଲିଟ୍ ହେଇଯିବ। ହେଲା, ତ ତୁମକୁ selected notes, video, everything provide କରାହେବ। ବୁଝିପାରିଲ ପିଲେ? କାହିଁ ଦେଖ ପିଲେ, ସବୁ ଭିଡ଼ିଓ ଆମର ୟୁଟ୍ୟୁବରେ ଅପଲୋଡ଼ ହେଉନି, ଜିନିଷ ସବୁ ପ୍ରାଇଭେଟ୍ ମୋଡ଼ରେ ରହୁଛି। ଯଦି ତୁମକୁ ସବୁ ଦେଖିବାର ଅଛି, ତୁମକୁ ତାହେଲେ କ'ଣ ଗ୍ରୁପ୍ରେ ଜଏନ୍ ହେବାକୁ ପଡ଼ିବ। ବୁଝିପାରିଲ ପିଲେ? ତ thank you for watching, student.